ପୁଣି ବୌଦ୍ଧ ଜିଲ୍ଲାର ପୁରୁଣାକଟକରେ ବାଣ ବିସ୍ଫୋରଣ ନେଇ ସୂଚନା ରହୁଛି। ବାଣ ମାଫିଆଙ୍କ ଗୋଦାମ ନୁହେଁ, ଏଥର ବାଣ ମାଫିଆଙ୍କ ଘରେ ଥିବା ବାଣରେ ହୋଇଛି ବିସ୍ଫୋରଣ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆଲୋକ ଦତ୍ତ କାଣ୍ଟି ଘରେ ଥିବା ବାଣ ବିସ୍ଫୋରଣ ଘଟିଛି। ପୂର୍ବରୁ ପୁରୁଣାକଟକ ଜିଆକଟା ଥିବା ଗୋଦାମରେ ବାଣ ଗୋଦାମରେ ନିଆଁ ଲାଗିଯାଇଥିଲା। ଏବେ ସୂଚନା ରହୁଛି ଯେ ପୁଣି ଥରେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ବାଣରୁ ବିସ୍ଫୋରଣ ଘଟିଛି। ପୁରୁଣାକଟକରେ, ବୌଦ୍ଧ ଜିଲ୍ଲାର ପୁରୁଣାକଟକରେ ବାଣ ବିସ୍ଫୋରଣ ହୋଇଛି ଏବଂ ବାଣ ମାଫିଆଙ୍କ ଗୋଦାମରେ ନୁହେଁ, ବରଂ ବାଣ ମାଫିଆଙ୍କ ଘରେ ଯେଉଁ ବାଣ ରହିଥିଲା, ମଜୁଦ ରହିଥିଲା, ସେହି ବାଣ ବିସ୍ଫୋରଣ ହୋଇଛି ଏବଂ ଅନେକ କିଛି କ୍ଷତି ହୋଇଥିବା ମଧ୍ୟ କୁହାଯାଉଛି। ଅଗ୍ନିଶମ ବିଭାଗ ଖବର ପାଇ ସେଠାରେ ପହଞ୍ଚିଛି। ନିଆଁ ଲିଭା କାର୍ଯ୍ୟ ଏବେ ଜାରି ରହିଛି। କିନ୍ତୁ ସୂଚନା ରହୁଛି ଯେ ପୂର୍ବରୁ ଯେତେବେଳେ ପୁରୁଣାକଟକ ଜିଆକଟା ଥିବା ଗୋଦାମରେ ବାଣ ବିସ୍ଫୋରଣ ଘଟିଥିଲା ଆଉ ନିଆଁ ଲାଗିଥିଲା, କିନ୍ତୁ ଏବେ ଯେ ବାଣ ବ୍ୟବସାୟୀ ରହିଥିଲେ, ତିଆରି କରୁଥିଲେ, ତାଙ୍କ ଘରେ ଲାଗିଛି ନିଆଁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ଯୋଡ଼ି ହେଉଛନ୍ତି। ଶାଶ୍ୱତ, କେତେବେଳେ ଏ ବିସ୍ଫୋରଣ ଘଟିଛି, ସୂଚନା କ'ଣ ରହୁଛି? ଏବେ ପର୍ଯ୍ୟନ୍ତ ସେଠାରେ ଦମକଳ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କଲେଣି କି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯାହା ରହିଛି ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଆଉ ଯେଉଁ ବାଣ ଗୁଡ଼ିକ ରହିଥିଲା, ତାଙ୍କ ଘରେ ଯେଉଁ ବାଣ ଗୁଡ଼ିକ ରହିଥିଲା, ତାକୁ ମଧ୍ୟ ନଷ୍ଟ କରିବା ଆରମ୍ଭ କରିଛି ଦମକଳ ବାହିନୀ। ଗୋଟିଏ ସୂଚନା ଦେବାକୁ ଚାହିଁବି, ଆଜିଠାରୁ ଠିକ 6 ମାସ ପୂର୍ବରୁ ଜିଆଁକଟା, ଯେଉଁ ପୁରୁଣାକଟକ ଅଞ୍ଚଳର ଜିଆଁକଟା, ଏଇ ଆଲୋକ ଦତ୍ତ କାଣ୍ଟିଙ୍କର ଗୋଟିଏ ଗୋଦାମ ରହିଥିଲା, ଯେଉଁଠି କିଛି ଅସାବଧାନତା ଯୋଗୁଁ ବାଣ ବିସ୍ଫୋରଣ ହୋଇଥିଲା, ଯାହାଫଳରେ 2 ଜଣ ଲୋକଙ୍କର ପ୍ରାଣ ହାନି ଘଟିଥିଲା। ଆଉ ପରବର୍ତ୍ତୀ ସମୟରେ ବହୁ ଲୋକ ଆହତ ହୋଇଥିଲେ, ଅଙ୍ଗ ମଧ୍ୟ ହରାଇଥିଲେ, ବିଭିନ୍ନ ଅଙ୍ଗ ମଧ୍ୟ ହରାଇଥିଲେ। ଆଉ ଏତେ ବଡ ବିସ୍ଫୋରଣ ଥିଲା ଯାହା ସାରା ଅଞ୍ଚଳକୁ ଗୋଟେ ଥରେଇ ଦେଇଥିଲା। ଅନ୍ୟପଟରେ ଏହା ପରେ ପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ 5ଟି ଜାଗାରେ ରେଡ୍ ମରାଯାଇଥିଲା ଆଉ 5 କୋଟି ଟଙ୍କାର ବାଣ ମିଳିଥିଲା। ଗୋଟିଏ 5ଟି ଜାଗାରୁ 5 କୋଟି ଟଙ୍କାର ବାଣ ମିଳିଥିଲା। ଏତେ ବାଣ ମିଳିଥିଲା ଯାହାକୁ ନଷ୍ଟ କରିବ କିଭଳି ପୋଲିସ, ତାହା ମଧ୍ୟ ଗୋଟେ ମୁଣ୍ଡବଥାର କାରଣ ହୋଇଥିଲା। ଏବେ ପୁଣି ଯେତେବେଳେ ଆଲୋକ ଦତ୍ତ କାଣ୍ଟିଙ୍କ ସହିତ ଆହୁରି 4 ଜଣ ସେତେବେଳେ ଜେଲ ଯାଇଥିଲେ, ଆଉ ପରବର୍ତ୍ତୀ ସମୟରେ ଏବେ ବେଲ ହେଇକି ଆସିଥିଲେ ମାସେ ଖଣ୍ଡେ ହବ। ଯାହା ରହିଛି, ଆଲୋକ ଦତ୍ତ କାଣ୍ଟି ଯେତେବେଳେ ବେଲରେ ଆସିଥିଲେ, ପୁଣି ଆଉଥରେ ତାଙ୍କ ସାମ୍ରାଜ୍ୟ, ଯେଉଁ କଳା ବାଣର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ। ଆଉ ଯେଉଁଭଳି ଭାବରେ ବାଣ ଆଣି ବେଆଇନ ଭାବେ ପୁଣି ନିର୍ମାଣ ଆରମ୍ଭ କରିଦେଇଥିଲେ। ଏଥିପ୍ରତି ନା ସ୍ଥାନୀୟ ଲୋକଙ୍କର ନିଘା ଥିଲା ନା ଜିଲ୍ଲା ପ୍ରଶାସନର ନିଘା ଥିଲା, ଯାହାଫଳରେ ଆଜି ପୁଣି ଯେଉଁଭଳି ଭାବରେ ଖରା ବଢିଛି, ଯାହାଫଳରେ କୌଣସି ଅସାବଧାନତା କାରଣରୁ ପୁଣି ବାଣରେ ବିସ୍ଫୋରଣ ଘଟିଛି। ଆଉ ଯାହାଫଳରେ ତାଙ୍କ ଯେଉଁ ଘର ରହିଥିଲା, ଘରର ଉପର ମହଲାରେ ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଯାଇଛି ଆଉ ଅନେକ ବାଣ ମଧ୍ୟ ପୋଡିଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ଦମକଳ ବାହିନୀକୁ ଖବର ଦେଇଥିଲେ ଆଉ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କର ଯେଉଁ ଉପର ମହଲା ରହିଛି, ଉପର ମହଲାର ନିଆଁ ଲିଭେଇବା ପରେ ଘର ବର୍ତ୍ତମାନ ସର୍ଚ୍ଚ କରୁଛି। ଆଉ ସର୍ଚ୍ଚ କଲା ବେଳେ ଯାହା ରହିଛି, ଘରୁ ବିପୁଳ ପରିମାଣର ପୁଣି ଆଉ ଥରେ ବାଣ ଜବତ ହେଇଛି ଆଉ ତାକୁ ମଧ୍ୟ ନଷ୍ଟ କରାଯାଉଛି। ବର୍ତ୍ତମାନ ଅଗ୍ନିଶମ ବିଭାଗ ଲାଗି ପଡିଛି ସେଇ ବାଣକୁ ନଷ୍ଟ କରିବାରେ। ସବୁଠାରୁ ବଡ ପ୍ରଶ୍ନବାଚୀ, ଯେତେବେଳେ ଏଇଭଳି ଘଟଣାରୁ ସେ ଜେଲ ଯାଇଥିଲେ ଆଉ ଜେଲରୁ ଆସିବା ପରେ ପୁଣି ଆଉ ଥରେ ସେଇ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଏଥିରୁ ଲାଗୁଛି ଆଲୋକ ଦତ୍ତ କାଣ୍ଟି ଏପର୍ଯ୍ୟନ୍ତ ବୁଦ୍ଧି ଶିଖି ପାରୁନାହାନ୍ତି, ଯେଉଁଭଳି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହବା କଥା।
ଶାଶ୍ୱତ, କିନ୍ତୁ ସେଇ ବେଆଇନ ଭାବରେ ଏବେ ବି ବାଣ ବ୍ୟବସାୟ କରିବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ଏ ବାଣ ଗୋଦାମରେ ନଥିଲା, ତାଙ୍କ ଘରେ ଥିଲା ବୋଲି କୁହାଯାଉଛି, ଯୋଉଠି ବିସ୍ଫୋରଣ ଘଟିଛି। ଏଥିରେ ଅନ୍ୟ କେହି ଆହତ ହୋଇଛନ୍ତି କି? ତାଙ୍କ ପରିବାରର କିଏ ଆହତ ହୋଇଛନ୍ତି କି, ନା ଅନ୍ୟ କିଛି ବଡ଼ ଧରଣର କ୍ଷତି ହୋଇଥିବା ନେଇ ସୂଚନା ରହୁଛି କି ବିସ୍ଫୋରଣରେ?
ନିହାତି ଭାବରେ ଯାହା ରହିଛି, ଯେତେବେଳେ ଉପର ସଭା ଉପର ମହଲାରେ କେହି ରହୁନଥିଲେ, ଯାହାଫଳରେ ନିଆଁ ଲାଗି ଯେତେବେଳେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଯେତେବେଳେ ଖବର ଦେଇଛନ୍ତି, ଅଳ୍ପକେ ଘର ଯୋଉ ପରିବାର ଲୋକେ ବର୍ତ୍ତି ଯାଇଥିବା ବେଳେ ସ୍ଥାନୀୟ ଲୋକ ମଧ୍ୟ ଏଥିରୁ ସୁରକ୍ଷା ପାଇଛନ୍ତି। ସବୁଠାରୁ ବଡ କଥା ହେଲା, ଯେଉଁ କମ ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ପହଞ୍ଚିଛି ଆଉ ଅନେକ ଲୋକଙ୍କର ଜୀବନ ବଞ୍ଚି ଯାଇଛି। ଯେଉଁଭଳି ଭାବରେ ଜିଆଁକଟାରେ ବଡ ଧରଣର ବିସ୍ଫୋରଣ ହେଲା, ଗୋଟିଏ ଗାଁ ସମ୍ପୂର୍ଣ୍ଣ ଉଡିଗଲା ବିସ୍ଫୋରଣରେ, ସେଭଳି ସ୍ଥିତି ଏଠି ଉପୁଜିନି। ଭାଗ୍ୟବଶତଃ ଏଠାରେ ସମସ୍ତେ ସୁରକ୍ଷିତ ରହିଛନ୍ତି, କାହାର କୌଣସି କ୍ଷୟକ୍ଷତି ହେଇନି। କିନ୍ତୁ ସବୁଠାରୁ ବଡ କଥା, ଯେତେବେଳେ ଆଲୋକ ଦତ୍ତ କାଣ୍ଟି ପୂର୍ବରୁ ଏହି ମାମଲାରେ ଜେଲ ଯାଇ ଆସି ପୁଣି ଆଉଥରେ ବାଣ ବ୍ୟବସାୟ ଆରମ୍ଭ କରୁଛନ୍ତି, ଏହାକୁ ତାଙ୍କର ମାନେ ଅନୁମତି ଦିଆଯାଇଥିଲା କି ନାହିଁ, ସବୁଠାରୁ ବଡ ପ୍ରଶ୍ନ ଉଠିଛି। ଏସବୁ ପାଳନ କରୁଥିଲେ କି ନାହିଁ? ଏବେ ପୁଣି ବାଣ ବିସ୍ଫୋରଣ ହେଇଛି ଯେତେବେଳେ ଦ୍ୱିତୀୟ ଥର ତାଙ୍କ ଘରେ, ତାକୁ ନେଇକି ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯିବ ବା କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ଯେହେତୁ ଦ୍ୱିତୀୟ ଥର ଏହା ପୁଣି ଆଉଥରେ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ, ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ, ପୋଲିସର କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ମଧ୍ୟ, କୌଣସି ପ୍ରକାର ଚେତାବନୀ ଏତେ ସତ୍ତ୍ୱେ ମଧ୍ୟ ଏଠି ବାଣ ବ୍ୟବସାୟୀ ମଧ୍ୟ ଚେତୁନାହାନ୍ତି। ବାରମ୍ବାର ମଧ୍ୟ ବେଆଇନ ଭାବରେ ଏଭଳି ବାଣ ବ୍ୟବସାୟ କରୁଛନ୍ତି। ଘରେ ରଖିଥିବା ବାଣରୁ ବିସ୍ଫୋରଣ ଘଟିଛି। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ଜାଣିବା ପରେ ଦମକଳ ବାହିନୀକୁ ଖବର ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ ଶାଶ୍ୱତ।
ସମସ୍ତ ଗୁରୁତ୍ବପୂର୍ଣ୍ଣ ସୂଚନା ପାଇଁ।
ଜଲ୍ଦି ଆସ ବୋଲ।